ପଚାରୁନ କାହିଁ? ସରକାରୀ ଜାଗାରେ କି ବାପ ଜାଗାରେ ଅଛେ? ଛୁଆକୁ ରୋଗ ହେଇଛି, ମେଡିକାଲ ଦେଖି ସର୍ବସ୍ୱ ହାରିଦେଲେ। ତମେ ଆସିଲ, ତଣ୍ଟିଆ ମାରିଲ, ଘରୁ କାଢିଦେଲ। ଆମେ ଅନାଥ ଭଳିଆ ଆସିକି ଥିଲୁ। 9ଟାରେ ପୁରା ସାଙ୍ଗେ ସାଙ୍ଗେ।
ଆଜ୍ଞା, 7:30, 8ଟା ଭିତରେ ଆସିଛି ବୋଧେ। ସେ କୌଣସି ନୋଟିସ୍ ନାହିଁ, କିଛି ନାହିଁ, କୁହ ନାହିଁ, ମାଇକ୍ରେ ଡିକ୍ଲେୟାର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗା, ମୁଁ କହୁଛି ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଯଦି ଗଭର୍ଣ୍ଣମେଣ୍ଟ ଜାଗା, ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ? ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ ଆଜ୍ଞା?
ପିଲା ଛୁଆ ଧରିକି ନେବର କୁଲିମୁଲିଆ ହେଇକି ଖଟି ଖଟି ବାସଟିଏ କରିଥିଲୁ। ଆମେ ଭଞ୍ଜନଗର ବାବୁ। 5 ବର୍ଷ ହେଲା ଆସିକିରି ଘର ଖଣ୍ଡ କରିଥିଲୁ, ଭାଗିଦେଲେ ଆଉ।
ଆମେ ବହୁତ ପୁଲିସର ଗୋଡ଼ ଧରିଦେଲି, ମା ଭଳିଆ ତାର, କିନ୍ତୁ ତାର ଗୋଡ଼ ଧରିଦେଲି, ବାପା ଭାଙ୍ଗେ ନା ଅଇଛା, ଆମର ଇଏ ଟିକେ ସମୟ ଦେ।
ଆମେ ଜାଣିନୁ କିଛି, ମାନେ ଏ ବିଷୟରେ ଭାଙ୍ଗିବ ବୋଲି ହଠାତ୍ କାଲି ଆସିକି ପହଞ୍ଚିଲା, କିନ୍ତୁ ଆମେ ଏ ବିଷୟରେ କିଛି ଜାଣିନୁ। ନୋଟିସ୍ ବି ଦେଇନାହାନ୍ତି ଆମକୁ, ଟାଇମ୍ କିଛି ହିଁ ଦେଲେନି। ଏବେ 2 ବର୍ଷ ଦେଢ଼ ବର୍ଷ ହେଲା କିଣିଥିଲୁ ଜାଗା, ଘର କରିକି ଏବେ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଘର କରିବାକୁ?
ଯାହାହେଲେ 4.5 ଲକ୍ଷ ମୋର ଖର୍ଚ୍ଚ ହେଇଥିଲା, 4.5 ଲକ୍ଷ, 5 ଲକ୍ଷ।
ପାଇପ୍ ଫାଇପ୍ ହାରିକା ଯେଉଁଗୁଡ଼ା ଜିନିଷ ଅଛି, ଆମେ ଖୋଲି ଦେଇ ଟିକେ ସମୟ ଦିଅନ୍ତୁ ଆମକୁ। ଟୋଟାଲ୍ ଆସିଲେ, ସେଇଠୁ ଛକି ମାରିଲେ, ସେପଟୁ ଛକି ମାରିଲେ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
ଦେଖନ୍ତୁ, ଭରତପୁର ଅଞ୍ଚଳର ଯେଉଁ ଭୂଦାନ ଅଞ୍ଚଳ ଖାସ କରି କୁହାଯାଉଛି, ଏଠି ପାଖାପାଖି 2ରୁ 2.5 ହଜାର ଘର ତିଆରି କରାଯାଇଛି, ଯେଉଁଟାକି ସେମାନେ ଟେମ୍ପରାରୀ କରିଥିଲେ। କିନ୍ତୁ କାହାଠୁ କିଣିଥିଲେ ଜାଗା, କାହାଠୁ କିଣିଥିଲେ କିଛି ନାହିଁ। କିନ୍ତୁ ଯେତେବେଳେ ସକାଳେ ଆସି ପହଞ୍ଚିଥିଲା ବିଏମ୍ସି ତଥା ବିଡିଏର ବୁଲଡୋଜର ଆସି ସବୁ ଦେଖନ୍ତୁ, ପୁରା ଚିତ୍ର ସବୁଆଡ଼େ ପୁରା ଛିନଛତର କରିଦେଇଛି, ସବୁ ଘରକୁ ଭାଙ୍ଗି ଦେଇଛି। ଏମିତିକି ଘର ଲୋକଙ୍କୁ ପଚାରିବା, ପ୍ରକୃତରେ ଭାଙ୍ଗିବା ପୂର୍ବରୁ ତାଙ୍କୁ ନୋଟିସ୍ ଦିଆଯାଇଥିଲା କି ନାହିଁ, କି ଆଗରୁ ତାଙ୍କୁ କିଛି କୁହାଯାଇଥିଲା ନା ନାହିଁ, ନା ହଠାତ୍ ସକାଳେ ଆସିକି ବୁଲଡୋଜର ଚଳାଇଥିଲେ। ଆମ ପାଖରେ ସେମିତି କିଛି ଯାହା ଘର ଭାଙ୍ଗିଛନ୍ତି ସେ ଲୋକ ସବୁ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଅଜୟ କୁମାର।
କେତେବେଳେ ଆସିଥିଲା ଗାଡ଼ି ଆସିଥିଲା?
ଆମେ ଜାଣିନୁ କିଛି, ମାନେ ଏ ବିଷୟରେ ଭାଙ୍ଗିବ ବୋଲି ହଠାତ୍ କାଲି ଆସିକି ପହଞ୍ଚିଲା, କିନ୍ତୁ ଆମେ ଏ ବିଷୟରେ କିଛି ଜାଣିନୁ। ନୋଟିସ୍ ବି ଦେଇନାହାନ୍ତି ଆମକୁ, ନାଇଁ ଘର ଖାଲି କରିବ କି କ'ଣ, କିଛି ନୋଟିସ୍ ବି ଦେଇନାହାନ୍ତି।
କେତେବେଳେ ସକାଳେ ଆଜି ଆସିଥିଲେ?
ନାଇଁ, କାଲିଠୁ ତ ଆସିଲେ, ସେପଟେ ଭାଙ୍ଗୁଥିଲେ, କିନ୍ତୁ ଆଜି ସକାଳୁ ଆସିଥିଲେ, କହିଲେ ଘର ଖାଲି କର, ଆମେ ଭାଙ୍ଗିବୁ।
ଆପଣ ତ କହିଥିବେ କି ଆମେ ତ କେମିତି ଘର ଦେବୁ, ଆମେ ତ ଏଠି, ଆପଣଙ୍କର ତ ପରିଚୟ ପତ୍ର ଥିବ, ଆପଣଙ୍କର ତ ସବୁ ଆଧାର କାର୍ଡ଼ ସବୁ ଥିବ।
ନାଇଁ, ଆମର ଆଧାର କାର୍ଡ଼ ଏଠା ହେଇନି କିଛି। ଆମେ ଏବେ ଆସିକି ବର୍ଷେ ଦେଢ଼ ବର୍ଷ ହେଲା।
ଜାଗା, ହଁ, ଜାଗା ଉପରେ କ'ଣ କହିଥିବେ କି ଆମେ କାହାଠୁ ଜାଗା ନେଇଛୁ, ଆମେ ପଚାରିବୁ ସେ ଆମକୁ ବିକିଥିଲା କି କ'ଣ, କିଛି କହିଥିବେ?
ହଁ, ସେମିତି ଜାଗା ତ ଆମେ କିଣିଥିଲୁ ଜାଣିକି, ଆଉ କ'ଣ କରିବା, ଆଉ ରହିବା ପାଇଁ କିଛି କିଛି ଟାଇମ୍ ନା, କିଛି ଟାଇମ୍ ନାହିଁ, ଟାଇମ୍ କିଛି ହିଁ ଦେଲେନି।
ଟାଇମ୍ ତ ଦେଇଥିବେ ନା, କିଛି ଟାଇମ୍ ଦେଲେନି ଘରୁ ଜିନିଷ ପତ୍ର କାଢ଼ିବା ପାଇଁ କି?
ଏବେ 2 ବର୍ଷ ଦେଢ଼ ବର୍ଷ ହେଲା କିଣିଥିଲୁ ଜାଗା, ଘର କରିକି ଏବେ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଘର କରିବାକୁ?
ଯାହାହେଲେ 4.5 ଲକ୍ଷ ମୋର ଖର୍ଚ୍ଚ ହେଇଥିଲା, 4.5 ଲକ୍ଷ, 5 ଲକ୍ଷ।
ଆଚ୍ଛା, ଏବେ ଯେତେବେଳେ କ'ଣ କରିବେ? ବର୍ଷା ଦେଖନ୍ତୁ ଉଠେଇଛି ଇଆଡ଼େ ଏତେ ଜୋରରେ, ଆପଣଙ୍କ ପାଖରେ ନାହିଁ ଖାଇବା ପିଇବା, କୋଉଠି ରହିବେ, କ'ଣ କରିବେ?
କ'ଣ କରିବୁ, ବର୍ତ୍ତମାନ ତ ଏଇଠି ପଡ଼ିଛୁ, ଏଇଠି ଅଛୁ, ଦେଖିବା ଆଉ ଯିବୁ ଯେଉଁଠି ତ ଆଶ୍ରୟ ନେବା କଥା, ଆଉ କ'ଣ କରିବା।
ପରିବାରରେ କିଏ କିଏ ସବୁ ରହିଛନ୍ତି?
ପରିବାରରେ ଏଠି ପୁଅକୁ ଏଇ ବର୍ଷ ଗାଁରୁ ଆଣିଥିଲି ଏଠି ଆଡ଼ମିସନ୍ କରିଥିଲି। ସବୁ ପ୍ରକାର ଅସୁବିଧା ହେଲା।
କ'ଣ କ'ଣ କାମ କରୁଥିଲେ ମେଣ୍ଟେନ୍?
ବର୍ତ୍ତମାନ ମୁଁ ପେଟ୍ରୋଲ ପମ୍ପରେ କାମ କରୁଥିଲି।
ଆଜ୍ଞା, ଏବେ କ'ଣ ଯେତେବେଳେ ଘର ଭାଙ୍ଗିଲେ ଆପଣ ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ନାଇଁ ଘର
ସବୁ ରିକ୍ୱେଷ୍ଟ ହେଇଥିଲା। ଆମକୁ କହିଲେ ଏପଟ ଭାଙ୍ଗିବନି, ସେପଟ ଯିବ, କିନ୍ତୁ କହିଲେ ତ ଦ୍ୱାରା ସବୁ ଗଭର୍ଣ୍ଣମେଣ୍ଟ କହିକି ଭାଙ୍ଗିଲେ, କ'ଣ କରିବା।
ଆଚ୍ଛା, ଏଠି ଆପଣ ସାହି ପଡ଼ିଶା ଭାଇ କିଛି କଥାବାର୍ତ୍ତା ହେଇଥିବେ କି ନା ଆମେ କ'ଣ କରିବା, କୋଉଠି ରହିବା, କି ସରକାର କିଛି ଯାଇକି ଜଣେଇବା ଆମ ଘର?
କିଛି ସେ ତ ଶୁଣିବାକୁ ନାରାଜ। ଆମେ ଯେତେ କହିଲେ ବି ଏଇଠି କାଲି ସବୁ ଆନ୍ଦୋଳନ ହୋଇଥିଲା, ସେ ଶୁଣିବାକୁ ନାରାଜ ଗଭର୍ଣ୍ଣମେଣ୍ଟ। ଏଇଟା ଗଭର୍ଣ୍ଣମେଣ୍ଟ କହିକି ଭାଙ୍ଗିଲେ, ଆଉ କ'ଣ କରିବା।
ଏବେ ଯୋଉ ସବୁ ଲୁହାର ସବୁ ନେଇକି ଯାଉଛନ୍ତି, କୁଆଡ଼େ ସବୁ ନେଇକି ଯାଉଛନ୍ତି?
କ'ଣ କରିବା, ଗାଁକୁ ନେଇକି ପଳେଇବା, ଯାହା ଯେତିକି ଅଛି କିଛିଟା ତ ପାଇଯିବୁ, 5,000 10,000, ଆଉ କ'ଣ କରିବା ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ ଏଠି ସ୍ଥାନୀୟ ବାସିନ୍ଦା ଯାହାର ଘର ଭଙ୍ଗା ହେଇଛି। ଦେଖନ୍ତୁ ଚିତ୍ର ମୁଁ ଦେଖାଉଛି ପୁରା, କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନକୁ ଦେଖେଇବେ ଟୋଟାଲ ଚିତ୍ର। ଦେଖନ୍ତୁ କେମିତି ସକାଳ 9ଟାରୁ ଆସିକି ପହଞ୍ଚିଥିଲେ। ଆସିଲା ପରେ ସେ ବୁଲଡୋଜର ଚଢ଼େଇଥିଲେ। ଏମିତି ଯାହା ପ୍ରତିକ୍ରିୟା ଦେଉଥିଲେ କି ଆମକୁ ସେ କିଛି ଟାଇମ୍ ଦେଇନାହାନ୍ତି, ଘରୁ ଜିନିଷ କାଢ଼ିବାକୁ ଟାଇମ୍ ଦେଇନାହାନ୍ତି, କି ଆମ ସାଙ୍ଗେ କଥାବାର୍ତ୍ତା ହେଇନାହାନ୍ତି। ଏମିତିକି ଗୋଡ଼ ହାତ ଧରିକି ମଧ୍ୟ ତାକୁ କୁହାଯାଇଛି ଆମକୁ କିଛି ସମୟ ଟାଇମ୍ ଦିଅ, ଆମେ କିଛି ନହେଲେ ବାସନକୁସନ ଆମର ଘରର ଆସବାବପତ୍ର ଟିକେ କାଢ଼ିଦେବୁ, ସେତିକି ବି ସେ ଟାଇମ୍ ଦେଇନାହାନ୍ତି। ଯାହାଫଳରେ କେବଳ ଛକି ମାରିକି ଘର ଉପରେ ଚଢ଼େଇ ଦେଇଥିଲେ ବୁଲଡୋଜର। ଦେଖନ୍ତୁ, ଏ ଚିତ୍ର ହେଉଛି ପାଖାପାଖି 68 ଏକର ଜାଗା ଉପରେ ଏ ଘର ହେଇଥିଲା, ଯେଉଁମାନେ କି ଘର କିଣିକି, ସେମାନେ ଜାଗା କିଣିକି ଘର କରିଥିଲେ। କହିପାରୁନାହାନ୍ତି କାହାଠୁ କିଣିଛନ୍ତି, କିନ୍ତୁ ଏତିକି ସେ ଜାଣିଛନ୍ତି ସେ ପଇସା ଦେଇକି ଜାଗା କିଣିଥିଲେ ଏବଂ କିଏ କେଉଁ ବେପାର କରୁଛନ୍ତି, କିଏ ବଣିଜ କରୁଛନ୍ତି, ଏଠି ଆସି ରହିଛନ୍ତି। ଦେଖନ୍ତୁ, ଏଇ ହେଉଛି ସେଇ ଭରତପୁର ଥାନା ଅଞ୍ଚଳର ଭୂଦାନ, ଯେଉଁଠିକି ଏଠି ସକାଳେ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆସି ଏଠି ବୁଲଡୋଜର ଚଢ଼େଇଛି। ଟୋଟାଲ ଚିତ୍ର ମୁଁ ଦେଖାଉଛି, ଏତେ ବଡ଼ ଏରିଆ। କୁହାଯାଉଛି 84 ଏକର ଜାଗା ଉପରେ ବୁଲଡୋଜର ଚଢ଼ିବାର ଅଛି, କିନ୍ତୁ ଏବେ ସୁଦ୍ଧା 68 ଏକର ଜାଗା ଉପରେ ବୁଲଡୋଜର ଚଢ଼ିଯାଇଛି। ଏବେ ବି ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଜାରି ରହିଛି। କିନ୍ତୁ ଦେଖନ୍ତୁ ଏ ଚିତ୍ର, ଯେଉଁଠିକି ଯାହାର ଘର ଭାଙ୍ଗି ଯାଇଛି ସେମାନେ ଚିନ୍ତାରେ ପଡ଼ିଛନ୍ତି କ'ଣ କରିବେ। ଦେଖନ୍ତୁ, ଗୋଟେ ପଟେ ଉପରେ ବର୍ଷା ଉଠେଇଥିଲା ବେଳେ ଏପଟେ ଉପରେ ଛାତ ନାହିଁ ନା ଖାଇବାକୁ ଭାତ ନାହିଁ। ତେଣୁ ସେ ଚିନ୍ତାରେ କରୁଛନ୍ତି ଏବେ କ'ଣ କରିବେ। ଆପଣ ଜାଣିଥିବେ ପ୍ରଥମେ ଗ୍ୟାସ୍ ସମସ୍ୟା, ଗ୍ୟାସ୍ ସମସ୍ୟା ଦୂର ନ ହେବା, ଦୂର ହେଇନି, କିନ୍ତୁ ଦେଖିଲା ବେଳେ ଏବେ ଘର ସମସ୍ୟା ଗୋଟେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ହେଇ ପଡ଼ିଲାଣି। ଦେଖନ୍ତୁ, ଆମେ କିଛି ପ୍ରତିକ୍ରିୟା ବି ଆପଣଙ୍କୁ ଦେଖେଇବୁ ନିଶ୍ଚୟ, ସ୍ଥାନୀୟ ବାସିନ୍ଦା କି କେମିତି ସେମାନେ କାନ୍ଦୁଛନ୍ତି, ଗଡ଼ୁଛନ୍ତି, କ'ଣ କରିବୁ। କିଏ କହୁଛି ଭୋଟ ଦେଇକି ଆମେ କ'ଣ ଭୁଲ କରିଛୁ, କିଏ କହୁଛି କାହିଁକି ଆମକୁ ଜଣେଇଲେନି। ଏଇସବୁ ବିଭିନ୍ନ ବିଷୟରେ ଆପଣ ଦେଖୁଥିଲେ। ଆଉଥରେ ମୁଁ ଦେଖେଇବି। ଏ ଚିତ୍ର ଦେଖିଲେ ବି ଆପଣଙ୍କର ବି ମନ କୋହ ଭରି ଉଠିବ, କାରଣ ଲକ୍ଷ ଲକ୍ଷ ଟଙ୍କା ଦେଇକି କିଏ ଧାର କରଜ କରିକି ସୁନା ଗହଣା ବିକିକି ଜମିବାଡ଼ି ବିକିକି ଏଠି ଆସି ଘର କରିଥିଲେ କି ହଁ ଭୁବନେଶ୍ୱର ରହିବୁ, ପିଲା ପାଠ ପଢ଼ିବ, ପିଲା ଚାକିରି କରିବ। କିନ୍ତୁ ଦେଖନ୍ତୁ ଏ ଘରର ଅବସ୍ଥା କ'ଣ। ଏଠି ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ହାହାକାର। ଲାଗୁନି କି କିଏ କହିବେନି କି ଏଠି ବୁଲଡୋଜର ଚଢ଼ିଛି, ଲାଗୁଛି ଯେମିତି ବହୁତ ବଡ଼ ଗୋଟେ ଆସିଛି ବାତ୍ୟା ଆସିକି ଯେମିତି ଘର ଭାଙ୍ଗି ଦେଇଛି, ସେମିତି ଆପଣଙ୍କୁ ଲାଗିବ କି ଏ ଘର ସବୁ ସେମିତି ବାତ୍ୟାରେ ଘର ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। ତେଣୁ ଦେଖନ୍ତୁ, ପୁରା ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଏବେ ବି ପୋଲିସ ଗାଡ଼ି ରହିଛି, କାରଣ ଏବେ ବି ତାଙ୍କର ଜାରି ଅଛି, ଆହୁରି ମଧ୍ୟ ଜାରି ରଖିବେ। ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ଆମେ ପୂର୍ବରୁ ଦେଖେଇଥିଲୁ ସେମାନଙ୍କର ଚିତ୍ର। ଦେଖନ୍ତୁ, ସେମାନେ ବି ବସିକି କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇ ଦେଇଛନ୍ତି କି ଆମେ କ'ଣ କରିବୁ, ଯେହେତୁ ସେ କିଛି ଟାଇମ୍ ଦେଇନାହାନ୍ତି। କହିବା କଥା କି ଆମକୁ କିଛି ଟାଇମ୍ ଦେଇଥାନ୍ତ କି ଆମକୁ ନୋଟିସ୍ ଜଣେଇଥାନ୍ତ, ହୁଏତ ଆମେ କିଛି ଅଲଗା ବ୍ୟବସ୍ଥା କରିଥାନ୍ତୁ। କିନ୍ତୁ ହଠାତ୍ ଆସି ପହଞ୍ଚିଲେ, ଡାଇରେକ୍ଟ ଛକି ମାରିଲେ ଏବଂ ଘରେ ବୁଲଡୋଜର ଚଢ଼େଇଦେଲେ। ୟା ବିଷୟରେ ଆହୁରି କିଛି ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କର ଆସନ୍ତୁ କିଛି ପ୍ରତିକ୍ରିୟା ନେବା।
କିଛି ନୋଟିସ୍ ଫୋଟିସ୍ ଦେଇନାହିଁ। ଆସିଲା, ଛକି ଚିହ୍ନ ମାରିଲା, ତାପରେ ଯାଇକିରି ଘର ଭାଙ୍ଗା ଆରମ୍ଭ କଲା। ଆମେ ଘରନୁ ଜିନିଷ ବି ବାହାର କରିପାରୁନାହିଁ। ତାଙ୍କର ଲେବର ଦେଇକିରି ଜିନିଷ ବାହାର କଲା, କିଛି କିଛି ବାହାର କଲା, କିଛି କିଛି ଘରେ ରହିଲା।
କେତେବେଳେ ଆସିଥିଲେ?
9ଟା ବେଳେ।
କେତେ ଦିନ ହେଲା ମାନେ ଘର କରି ରହିଥିଲେ?
ଆମେ 2 ବର୍ଷ ହେଲା ଘର କରି 2 ବର୍ଷ ରହିଲୁ। ନାଇଁ, କେଉଁ ଦିନ ନୋଟିସ୍ ଦେଇନାହିଁ। ନୋଟିସ୍ ଦେଲେ ସିନା ଆମେ ଘରର ଜିନିଷପତ୍ର କିଛି ବାହାର କରିଥାନ୍ତି, ଖୋଲାଖୋଲି କରିଥାନ୍ତି।
ଭାଙ୍ଗିଲା ପରେ ତମେ କହିଥିଲ କି ନାଇଁ ଭାଙ୍ଗନି ଭାଙ୍ଗନି, ଆମେ ଜିନିଷ ଅଲଗା?
ଆମେ ବହୁତ ପୁଲିସର ଗୋଡ଼ ଧରିଦେଲି, ମା ଭଳିଆ ତାର, କିନ୍ତୁ ତାର ଗୋଡ଼ ଧରିଦେଲି, ବାପା ଭାଙ୍ଗେ ନା ଅଇଛା ଆମର ଇଏ ଟିକେ ସମୟ ଦେ, ଗୋଟାଏ ଦିନ ସମୟ ଦେ, ଗୋଟାଏ ଜିନିଷ ଅଧା ଘଣ୍ଟା ସମୟ ଦେ। ସମୟ ଦେଲା ନାଇଁ, ଭାଙ୍ଗିବି। ବଙ୍ଗାଳୀ ଲୋକ ଆସିକିରି କାହିଁକି ଆମ ସରକାରୀ ଜାଗାରେ ରହିଲ? ସରକାରୀ ଜାଗା ନାଇଁ, ଆମେ ତୁମେ ପାକିସ୍ତାନୀୟ ଲୋକ। ମୁଁ କହିଲି ନାଇଁ, ପାକିସ୍ତାନୀୟ ଲୋକ। ମୋତେ ପଚାରିଲା ଯେ ତୁମେ କେଉଁଠି ଲୋକ? ମୁଁ କହିଲି ଜଗତସିଂହପୁର ଜିଲ୍ଲା। ଜାଣ, ହଁ, ଆମର ତ ସବୁ ଏଇଠି ସବୁ ଅଛି, ସବୁ ଅଛି। ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାପରେ ଯାଇ ଭୋଟ ପରିଚୟ ପତ୍ର ଅଛି, ଆଉ କ'ଣ ଦରକାର? ଡାକ୍ତରୀ ଇଏ ଅଛି। ନା, କିଛି ପଚାରି ନାହିଁ ଏଗୁଡ଼ା କଥା। ଥରେ ପଚାରିଥାନ୍ତା, ଆମେ କହିଥାନ୍ତା ନା ଏଗୁଡ଼ା ନାଇଁ ବୋଲି ଆମର ଭୟ ରହିଥାନ୍ତା। ମୁଁ କହିଲି କ'ଣ ଡକୁମେଣ୍ଟ ନେବ ଆମନୁ ନେଇଯ, ନାଇଁ କିଛି ନେଲା ନାହିଁ।
ତାପରେ ଦୁଃଖ କଥା ଏଇଆ ହେଲା, ଘର ତ ଭାଙ୍ଗି ଦେଇଛି। ଏବେ ତ ଆମେ 2 ଦିନ ହେବ ପ୍ରାୟ ଏଇଠି ଭାଙ୍ଗି ଯେହେତୁ ଏବେ ଯାଉଛୁ ଜିନିଷପତ୍ର ସବୁ ଥୁଆଥୁଇ କରିକିରି।
କୁଆଡ଼େ ଥୋଇବ, କୁଆଡ଼େ?
ହଁ, ଏଇକା ଭାବୁଛି ଠିକ୍ ଠାକ୍ କିଛି ନାହିଁ। ଭାବୁଛି କୁଆଡ଼େ ଯିବି ତ ଏଇନା ନିର୍ଦ୍ଦିଷ୍ଟ ହେଉନି। ଘର ଫର ଭଡ଼ା ହେଇଥିଲେ ଯାଇ ବୁଝାବୁଝି କରି କୁଆଡ଼େ ଯିବ ଆଉ।
କେତେବେଳେ ଆସିଲେ ତମେ କ'ଣ ତାଙ୍କୁ ରିକ୍ୱେଷ୍ଟ କଲ କି ଭାଙ୍ଗନି ବୋଲି?
ଭାଙ୍ଗନି ବୋଲି ତ ବହୁତ ରିକ୍ୱେଷ୍ଟ କରିଛି, ବହୁତ ରିକ୍ୱେଷ୍ଟ କରିଛି ତାଙ୍କୁ। ମୁଁ କହିଲି ଦେଖନ୍ତୁ ସାର୍, ମାତ୍ର 2 ଘଣ୍ଟା ମୂଲ୍ୟ ଦିଅନ୍ତୁ, ଆମେ ଯେଉଁ ଆଜବେଷ୍ଟର କି ପାଇପ୍ ଫାଇପ୍ ହାରିକା ଯେଉଁଗୁଡ଼ା ଜିନିଷ ଅଛି ଆମେ ଖୋଲି ଦେଇ ଟିକେ ସମୟ ଦିଅନ୍ତୁ ଆମକୁ। ଟୋଟାଲ୍ ଆସିଲେ, ସେଇଠୁ ଛକି ମାରିଲେ, ସେପଟୁ ଛକି ମାରିଲେ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ। ଏଇଠୁ ଷ୍ଟାର୍ଟିଂ ବୁଲଡୋଜର ଚଢ଼େଇଲେ, ସାଙ୍ଗେ ସାଙ୍ଗେ ଆମକୁ କହିଲେ ବାହାର। ତାଙ୍କର ଲେବର କେଇଟା ରଖିଛନ୍ତି, ଲେବର ରଖିଛନ୍ତି। ଖାଲି ଆମର ଯେଉଁ ଖାଇବା ବାସନକୁସନ ଜିନିଷ ଗୁଡ଼ାକ ଖାଲି ମାନେ ବାହାର କରିବା କଥା, ଆଉ କିଛି ନାହିଁ। ବାସନକୁସନ ବାହାର କଲା, ସାଙ୍ଗେ ସାଙ୍ଗେ ବାହାର।
କ'ଣ କ'ଣ ଥିଲା ଘର ଭିତରେ?
ଘର ଭିତରେ ଏଇସବୁ ବାସନକୁସନ ଜିନିଷ ଗୁଡ଼ାକ, ଖଟ ଦୁଇଟା କି ଆମର ଖାଇବା। ଘରଟା ମୋର ପ୍ରାୟ 4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। କରିଛି ତ 2 ବର୍ଷ ହେଇଗଲାଣି। ଏମିତି ଧାର ଲୋନ୍ ଆକାରରେ ଆମର ଲୋନ୍ କରିକିରି କରିଛି। ଜାଗାଟା ଆମର ତ ଏଇଠି ହେଇଛି 600 ସ୍କୋୟାର ଫୁଟରେ ହେଇଛି।
ମୋ ନାଁ ଗୌରହରି ଦାସ, ମୋ ବାପା ନାଁ ଭବରଞ୍ଜନ ଦାସ। ମୁଁ ରହିଥିଲି ଆଜି 2 ମାସ ଖଣ୍ଡ ହେଲା। 2 ମାସର ଭିତରେ ମୁଁ 2 ମାସ ହେଇଛି ପ୍ରପର୍ଟି, 2 ମାସ ହେଇଛି ଘର ନେଇକି ଘର କାମ ଦାମ କରିକି 2 ମାସ ହେଲାନି। 2 ମାସ ହେବା ପରେ ୟା ମଝିରେ କୌଣସି ଖବର ନାହିଁ, ନୋଟିସ୍ ନାହିଁ, ଇଏ ଆଲାଉନ୍ସ ନାହିଁ, ଆସିକି ଘର ଭଙ୍ଗା ଆରମ୍ଭ କରୁଛି। ତ ଏଇ କେଉଁ ରିଜେଲି ଘରର କାମ ଭାଙ୍ଗିବାର କାରଣଟା କ'ଣ? ଆମେ ଏବେ ଟଙ୍କା ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଏବେ ଗୋଟେ ଜାଗା କିଣିଛୁ, ଆମେ ଗରିବ ଲୋକ ବୋଲି। ଆମେ ତା ଦେହରେ କର୍ଜ କରିକି ଆହୁରି ତା ଦେହରେ 3 ଲକ୍ଷ ମିଶେଇକି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଜାଗା ଆମେ ଯିଏ ଦେଇଛି ଏଥର ସେ ନାହିଁ, ଏଥର ଫିଲ୍ଡ ଉପରେ ନାହିଁ। ଏବେ ବିକିଛି, ବୁଦାନ ବୋଲି ବିକିଛି। ଏଇଟା ପୂର୍ବପୁରୁଷଙ୍କର ଜାଗା, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର ବି ଜାଗା ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ବି ଜାଗା ନୁହଁ। ତାହେଲେ ଆଜି 10 ବର୍ଷ ଆଗରୁ ଯେ ଏଇ ଜାଗାଟା ଲିଜ୍ ହେଇଯାଇଛି, ତାହେଲେ କେଉଁ କେମିତି ଲିଜ୍ ହେଇଛି? ଆପଣମାନେ ଯଦି ଲିଜ୍ ହେଇଛନ୍ତି ତ ଲିଜ୍ ଅନୁସାରେ ଆମର ତ ଯେକୌଣସି ଆମର ପାଖରେ ନୋଟିସ୍ ଆସିବ ଯେ ଆଲାଉନ୍ସ ହେବ, କିଛି ନାହିଁ, ଡାଇରେକ୍ଟ ଆସିକି ଆମେ ତ ରିକ୍ୱେଷ୍ଟ କରିକି ହାତ ଗୋଡ଼ ଧରି ସାରିଛୁ ତାଙ୍କ ପୋଲିସ ବାଲାଙ୍କର, ଇଏ ଆମର ବିଡ଼ିଓଙ୍କର, ଆମେ ହାତ ଗୋଡ଼ ଧରିଛୁ, କିନ୍ତୁ ସେମାନେ ଶୁଣିବାର ବାଧ୍ୟ ନାହିଁ। ସେମାନେ ଜିନିଷ କାଢ଼ିକି ଘରୁ ଧକ୍କା ମାରି ବାହାର କରୁଛି, ତଣ୍ଟିଆ ମାରି ବାହାର କରୁଛି। ଯିଏ କଥା ଅଧିକା କହୁଛି ତାକୁ ତଣ୍ଟିଆ ମାରି ବାହାର କରିକି ଗାଡ଼ିରେ ବସେଇ ରଖୁଛି, ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ବସେଇ ରଖୁଛି। ଏଇଠି ତ ହାରାହାରି 500 ଘର ହେଇଯାଇଛି। 500 ଘର ଭିତରେ ଲୋକ ମାନେ ଏଇଟା ରିଜେନଲି ସାର୍, କିନ୍ତୁ ସଂକ୍ରାନ୍ତିରେ ରିଜେନଲି ଏଇଟା ଇଏ କରିକି ଘର ଭାଙ୍ଗିଛି। ଆମେ ଭୋଟ ଦେଇଥିଲୁ ଏଇଠି, ଆମେ ଭରତପୁର ଆମ ୟୁପି ସ୍କୁଲରେ। ହାରାହାରି ମୁଁ ତ ନୂଆ ଭୋଟର ହେଇଛି, ମୁଁ ଅନୁମାନିକ 500 ସେ ପାଖାପାଖି ହେବ।
ଆରେ ଭୋଟ ନେଲା ବେଳକୁ ତମେ ଆସୁଛ, ପଚାରୁନ କାହିଁ? ସରକାରୀ ଜାଗାରେ କି ବାପ ଜାଗାରେ ଅଛେ? ଛୁଆକୁ ରୋଗ ହେଇଛି, ମେଡ଼ିକାଲ ଦେଖି ସର୍ବସ୍ୱ ହାରିଦେଲେ। ତମେ ଆସିଲ, ତଣ୍ଟିଆ ମାରିଲ, ଘରୁ କାଢ଼ିଦେଲ। ଆମେ ଅନାଥ ଭଳିଆ ଆସିକି ଥିଲୁ, କାଢ଼ିଦେଲ, କିଛି ଦେଲନି କି କିଛି ସୁଯୋଗ ବି ଦେଲନି ଆମକୁ ଜିନିଷପତ୍ର କାଢ଼ିବାକୁ। ଆମେ ଏବେ ରାସ୍ତାରେ ବସିଛୁ, ପିଲାକୁ ନେଇକି ରାସ୍ତାରେ ବସିଛୁ, କିଛି ଖାଇବାକୁ ପାଉନୁ। ସାର୍ ଯଦି କିଛି ସାହାଯ୍ୟ କରନ୍ତେ ସରକାର, ଆହୁରି ଆମକୁ କିଛି ଉପକୃତ ହୁଅନ୍ତୁ। ଆଉ କିଛି ଯଦି ନଦେଲେ ଭୋଟ ଦେବାକୁ ଆସିବା ଆଗରୁ କହିବା ଯାହା କହିବାର ଅଛି, ଆଉ କ'ଣ? ଏମିତି ଭିଜିବୁ, ବସିବୁ, ଆଉ କ'ଣ କରିବୁ? ପିଲା ଛୁଆ ଧରିକି ଘର ପାଉନୁ ଭଡ଼ାରେ। ତାପରେ ଯେଉଁମାନେ ଭଡ଼ା ଦେଉଛନ୍ତି ତାଙ୍କର ଆହୁରି ସେଥିରୁ ଆହୁରି ଗରମ ହେଇଗଲାଣି, ମାନେ 1000 ଜାଗାରେ ସେମାନେ 2000 ବଢ଼େଇ ଦେଉଛନ୍ତି। ଆମେ ଏବେ ଗରିବ ଲୋକ, ଘର ପାଉନୁ। ଆଉ ତାଙ୍କୁ ତ କିଛି ଲାଜ ନାହିଁ କି ମହତ ନାହିଁ। ଆମେ ଭୋଟ ଦେଲା ବେଳକୁ ଆସି ଯାଉଛନ୍ତି। ଆଉ କେଉଁଠି ଗରିବ ରହିଲେ, ଖାଇଲେ, ପିନ୍ଧିଲେ, ସେଟା ତାଙ୍କର ତର୍ଜମା ନାହିଁ। କି ସେଇଆ ତ ରାସ୍ତାରେ ମରିବୁ, ଆଉ କ'ଣ? ନହେଲେ ଯାଇକି ରାଜରାସ୍ତାରେ ତ ପେଟ୍ରୋଲ ନେଇକି ଢାଳି ଦେବୁ, ମରିଯିବୁ, ଆଉ କ'ଣ? ନିଆଁ ଲଗେଇଦେବୁ ଫ୍ୟାମିଲି। ଆସିକି କିଛି ବି କହିଲେନି, ସାଙ୍ଗେ ସାଙ୍ଗେ ଆସିଲେ, ଗାର ପକାଇଲେ, ଘର ଭାଙ୍ଗିଦେଲେ, ପିଲା ଛୁଆକୁ ଘୋଷାରିକି କାଢ଼ିଦେଲେ, ତଣ୍ଟିଆ ମାରିକି, ତଣ୍ଟିଆ ମାରିକି କାଢ଼ିଦେଲେ। ଆଉ କିଛି କହିଲେନି, ସାଙ୍ଗେ ସାଙ୍ଗେ ଭାଙ୍ଗ ଏହା କହିଲେ। ସାଙ୍ଗେ ସାଙ୍ଗେ 9ଟା ବେଳେ ଆସିଲେ, 9:30 ବେଳେ ଘର ଭାଙ୍ଗ ସାଙ୍ଗେ ସାଙ୍ଗେ। ନା ନା, 9ଟା ବେଳେ ଆସିଛନ୍ତି, 9ଟାରେ ପୁରା ସାଙ୍ଗେ ସାଙ୍ଗେ।
ଆଜ୍ଞା, 7:30 8ଟା ଭିତରେ ଆସିଛି ବୋଧେ। ସେ କୌଣସି ନୋଟିସ୍ ନାହିଁ, କିଛି ନାହିଁ, କୁହ ନାହିଁ, ମାଇକ୍ରେ ଡିକ୍ଲେୟାର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗା, ମୁଁ କହୁଛି ହଁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଯଦି ଗଭର୍ଣ୍ଣମେଣ୍ଟ ଜାଗା, ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ? ଆମେ କ'ଣ ଗଭର୍ଣ୍ଣମେଣ୍ଟର ଲୋକ ନୁହଁ ଆଜ୍ଞା? ଆମେ କ'ଣ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇନୁ ନା ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉନି? ଅନୁଦାନ ଦେଉଛନ୍ତି କିଛି ନା କିଛି। ଆମର ରେସନ କାର୍ଡ଼ ଅଛି ଆମର। ସେ କଥା ଆମେ କେମିତି କହିବୁ ଆଜ୍ଞା?
ମାନେ ଆଗରୁ ଦେଖ, ଆସିକି ଆମେ ଏଠି ସିନା ଭୋଟ ଦେଇନୁ, ଆମେ ଯୋଉଠି ହେଲେ ତ ତମେ ଭୋଟଟା ପାଉଛ ନା। ଭୋଟଟା ପାଇସାରିଲା ବେଳକୁ ତମେ ତାକୁ ପଚାରୁନ।
ଭୋଟ ନେଇ ସାରିଲା ପରେ ତମେ ତମ ରାଜଗଦିରେ ବସିଗଲ। ଗରିବ ଦେଖି କେମିତି ରହିବେ ଚଳିବେ ସେଟା କାହିଁକି ଭାବିଲନି? ଆଉ କାହିଁକି ତାହେଲେ ତମକୁ ଆଉ ଭୋଟ ଦେବୁ? ନବୀନ ସରକାର ଥିଲା, ଆମକୁ ତ କାହିଁ ଏମିତି ଭାଙ୍ଗି ନଥିଲା, ତମେ ଆସିକି ଭାଙ୍ଗିଲ। ତାହେଲେ ତମେ ସର୍ବସ୍ୱ ମାରିବାକୁ ଆସିଛ ନା ଆମକୁ? ସବୁଆଡ଼େ ତ ଲୁଟି ସାରିଲଣି, ଆଉ କ'ଣ ଅଛି? ଆଉ ଆମେ ତ ତମକୁ ଆମ ଲାଗି ତମେ ରାଜଗଦିରେ ବସିଲ, ଆଉ ଆମେ ତ ରହିବୁନି, ତମେ କାହିଁକି ରହିବ? କି ସରକାର? କିଛି ସରକାର ନୁହଁ, ସେ ଲୁଟିବା ସରକାର ଆସିଛି। ସେ ଲୁଟିବା ସରକାର, ଏଇ ତ ମାରିଦେବା ପାଇଁ ସରକାର ଆସିଛି। କିଛି ନାହିଁ, ଜନତାର ସରକାର ନୁହଁ ସେ, ସେ ହେଉଛି ଆମର ଶତ୍ରୁ ହେଇଯାଇଛି। ଗରିବଙ୍କ ପାଇଁ ସେ ନୁହଁ, ସେ ବଡ଼ ଲୋକର ସରକାର, ବଡ଼ ଲୋକଙ୍କ ପକେଟ ଭରା ସଙ୍କଟ। ଯାହାର ଟଙ୍କା ଅଛି ସେ ତା ପାଖରେ ସରକାର, ଆମ ପାଖରେ ସେ ଟିକେ ବି ନୁହଁ।
ଥିଲୁ ବାବୁ, ବଡ଼ ଘରୁ ଜାଗା ଖଣ୍ଡେ କିଣିଲୁ, କେତେ ଭଡ଼ା ବାନ୍ଧିକି ରହିବୁ ବୋଲି ପିଲା ଛୁଆ ଧରିକି ନେବର କୁଲିମୁଲିଆ ହେଇକି ଖଟି ଖଟି ବାସଟିଏ କରିଥିଲୁ।
କୋଉଠୁ ଆସିଥିଲେ ଆପଣ?
ଆମେ ଭଞ୍ଜନଗର ବାବୁ।
ଆଚ୍ଛା, କେତେ ବର୍ଷ ହେଲା ଏଠି ରହିଲେଣି?
5 ବର୍ଷ ହେଲା। ଆସିକିରି ଘର ଖଣ୍ଡ କରିଥିଲୁ, ଭାଗିଦେଲେ ଆଉ ନ ପଚାରି।
ଭାଙ୍ଗିଲା ପୂର୍ବରୁ ଆପଣ ତ କହିଥିବେ କି ଆମକୁ?
ନାଇଁ, ଆମେ ଜାଣିନୁ ବାବୁ, କିଛି ନାହିଁ।
କିଛି ନୋଟିସ କି ଜଣେଇ ନାହାନ୍ତି ଆଗରୁ?
ନା। ନାଇଁ ନାଇଁ ବାବୁ।
କ'ଣ ଆସି କ'ଣ?
ଆମେ ଦଣ୍ଡ ଯାତ୍ରାରେ ପଳେଇଥିଲୁ, ଆସିଲା ଟାଇମ୍ ଘର ଭଙ୍ଗା ଚାଲିଛି, ଏଠି ଆସିଛୁ, ଆଇଲା ବେଳକୁ କିଛି ନାହିଁ, ଭାଙ୍ଗିଦେଲେଣି।
ମାନେ ଆପଣ ଦଣ୍ଡରେ ଯାଇଛନ୍ତି, ଇଆଡ଼େ ଘର ଭାଙ୍ଗି?
ହଁ, ପୁଅ ଯାଇଥିଲା।
ଆଚ୍ଛା।
ହଁ।
ତାପରେ ଆପଣ କିଛି କହିଲେ ପୋଲିସ ବାବୁଙ୍କୁ କିଛି?
କିଛି କହିନୁ ବାବୁ, ଆମେ ତ ଟାଟା ଖାଇକି ରହିଛୁ।
କାଢ଼ି ପାରିଲ ନା କାଢ଼ି?
କିଛି ନାହିଁ, ଆମର ନେଇଗଲେ ସବୁ ନୋଟି କରିକି। ଆମେ ତ ବସିଛୁ ଏଇଠି ଠିଆ ହେଇକି ଏଠି ଅଛୁ, ଆଉ କିଏ ନବ?
ତାହେଲେ ଏବେ ଆପଣ କ'ଣ ଖାଇବେ, କୋଉଠି ରହିବେ କୋଉଠି?
କୋଉଠି ଖାଇବୁ ରହିବୁ ବୋଇଲେ ଆଉ କଣ କରିବୁ ଆଉ, ଯୋଉଠି ହେଲେ ରହିବୁ ଆଉ।
ତେଣୁ ଦେଖୁଥିଲେ ପ୍ରତିକ୍ରିୟା ଯାହା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର, ସେଇ ଗୋଟିଏ କଥା ତାଙ୍କର କି ଯଦି ବା ସରକାର କହୁଛନ୍ତି ଘର ଭାଙ୍ଗି ଦେଇଛନ୍ତି କିମ୍ବା ସରକାରଙ୍କ ଅଧିକାର ଅଛି ଘର ଭାଙ୍ଗିବାର, କିନ୍ତୁ ତା ପୂର୍ବରୁ ନୋଟିସ୍ ଦେବା ଦରକାର, ତା ପୂର୍ବରୁ ଜଣାଇବା ଦରକାର। କିଛି ଦିନ ପୂର୍ବରୁ ଜଣାଇଲେ ହୁଏତ ସ୍ଥାନୀୟ ବାସିନ୍ଦା ତା ପାଇଁ କିଛି ଅଲଗା ବ୍ୟବସ୍ଥା କରିଥାନ୍ତେ, କିଏ କେଉଁଠି ଚିହ୍ନା ପରିଚୟ ଘର କି ଅଲଗା କେଉଁଠି ଜାଗାରେ ଭଡ଼ାରେ ରଖି ନେଇକି ତାଙ୍କ ଜିନିଷ ଆସବାବପତ୍ର ସବୁ ଚେଞ୍ଜ କରିଥାନ୍ତେ। କିନ୍ତୁ ଏଇଟା ନ କରିବାରୁ ଯାହାଫଳରେ ପୁରା ହାହାକାର ଏଠି ହେଇଯାଇଛି, ଯେଉଁଟାକି ଏବେ ସେମାନେ କ'ଣ କରିବେ? କାରଣ ଦେଖନ୍ତୁ, ଏବେ ଏମିତି ତାଙ୍କର ଅବସ୍ଥା ହେଇଛି ନା ସେ ଖାଇପାରିବେ ନା ରହିପାରିବେ, ଯାହାକୁ ନେଇକି ଏବେ ବି ସେ ମାନେ ଦୋଛକିରେ ଅଛନ୍ତି। ଏବେ ଆମେ କ'ଣ କରିବୁ? ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି, ଏବେ କହୁଛନ୍ତି ଆମେ କ'ଣ କରିବୁ? ପଇସା ଦେଇଥିଲୁ, କିଏ କହୁଛି ଆମେ କାହାଠୁ ପଇସା ଆମେ ଦେଇଛୁ ତାକୁ ପାଉନୁ, ଯାହାଠୁ ଜମି କିଣିଛୁ ସେ ତା ଘର କିଣିଛୁ ସେ ଲୋକକୁ ଖୋଜିକି ଆଣିବା ଦରକାର, ସେ ଆମକୁ କାହିଁକି ଠକିଦେଲା, ସେ ଆମକୁ କାହିଁକି କହିଲାନି? ତେଣୁ ୟାର ଉପରେ ବିଚାର କରିବା ଦରକାର ଏବଂ ୟା ସହିତ ଆଗକୁ ଦେଖିବା ବାକି ଅଛି। ଯଦି ବା ଏତିକି ଲିମିଟ୍ ଅଛି ନା କୁହାଯାଉଛି, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଆହୁରି କିଛି ଆଗକୁ ଅଛି, ସେ ଘର ଭାଙ୍ଗିବାର ମଧ୍ୟ ଯୋଜନା ଅଛି। ତେଣୁ ଆସନ୍ତା ଦେଖିବା ପରେ ଇଏ ବିଏମ୍ସି ତଥା ବିଡିଏର ଏ ଯେଉଁ ପ୍ରୟାସ କେତେ ଦୂର ରହୁଛି ଏବଂ ସ୍ଥାନୀୟ ବାସିନ୍ଦାକୁ ସରକାରଙ୍କ ତରଫରୁ କ'ଣ ସୁବିଧା ମିଳୁଛି ନା ନାହିଁ, ଏମାନେ କେମିତି ରହିବେ, କ'ଣ ଖାଇବେ, ଏଇଟା ମଧ୍ୟ ସରକାରକୁ ପଚାରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ ସରକାର କ'ଣ ପଦକ୍ଷେପ ନେବେ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳର ବଦାନପୁରରୁ, ବୁଦାନ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଜିଆ ବେଦିନ, ସୂଚନା ଟିଭି।